ଏଭ୍ରିୱାନ୍, ନମସ୍କାର, ଜୁହାର, ଜୟ ଜଗନ୍ନାଥ। ଆଜିର ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଆମ ଏପଟ ସାଇଡ଼୍ରେ ଦେଖନ୍ତୁ, 2 ଦିନ ହେଲାଣି ପ୍ରବଳ ବର୍ଷା, ଆଉ ଆଜି ବି ସକାଳୁ ଝିପିରି ଝିପିରି ବର୍ଷା ଆରମ୍ଭ କରିନେଇଛି। ମୁଁ ଭିତର ଆଡ଼ୁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଟା ହେଲା ଆମର ବାଡ଼ି। ତ ଏଇଠି ଦେଖନ୍ତୁ, ଗୋଟେ ବୋଇତାଳୁ ହେଇଛି, ବଡ଼ ହେଇଯାଇଛି। ଏଇଟା ଗୋଟେ ବୋଇତାଳୁ ହେଇଛି। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ସପୁରୀଟା ପାଖରୁ ମୁଁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ନା? ଏଇଟା ଏତିକି ବଡ଼ ହେଇଛି, ଆହୁରି ବଡ଼ ହେବ। ଏଇଟା କିଛି ହେଇନି। ଢେର ସାରା ସପୁରୀ ଗଛ ଲଗାଇଛି। ଏଇଟା ଗୋଟେ, ଆଉ ଗୋଟେ ସେପଟ ସାଇଡ଼୍ରେ ସପୁରୀ ଗଛ, ଆଉ ଗୋଟେ ମୁଁ ଦେଖେଇଥିଲି ସେ ଭିତର ଆଡ଼େ ଅଛି। ଏଇଠି ଆଉ ଗୋଟେ ଅଛି। ଏଇଟା ହେଲା ଶିମ୍ବ ନଟି। ନଟି ହେଇଥିଲା, ବର୍ତ୍ତମାନ ଆଉ ନାହିଁ। ଟିକେ ଟିକେ ଛୋଟ ଛୋଟ ହେଇଛି। ଏଇଟା ହେଲା ଆଉ ଗୋଟେ। ଦିଟା ହେଇଛି, ସେଇଟା ଗୋଟେ ଆଉ ଏଇଟା ଗୋଟେ।
ତ ଆଜି ଆମ ଗାଁରେ ହେବ ଶୀତଳା ପୂଜା। ତ ସକାଳଟାରୁ କରି ଝିପିରି ଝିପିରି ବର୍ଷା ଲାଗି ରହିଛି। ଏମିତିରେ ଆମେ କେମିତି ପୂଜା କରିବୁ? ଗାଁରେ ପୂଜା ପାଶା ହେଲା ମାନେ ସମସ୍ତଙ୍କର ମନ ଭାରି ଖୁସି, ଆଉ ପୂଜା ତ ହେବ। ତ ଚାଲନ୍ତୁ, ଆମେମାନେ କେମିତି ପୂଜା କରୁଛୁ ଆପଣଙ୍କ ସହିତ ସେୟାର କରିବୁ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। ଚାଲନ୍ତୁ। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପୋଖରୀରେ, ଯେଉଁଠିକି ଆମର ପୂଜା ହେବ। ତ ଏପଟ ସାଇଡ଼୍ରେ ଦେଖୁଛନ୍ତି ଆପଣମାନେ, ଝିଅମାନେ ସବୁ ଧାଡ଼ିକି ଧାଡ଼ି ଠିଆ ହେଇଛନ୍ତି। ସେମାନେ ନିଜ ନିଜର ଘଟ ଧରିକି ସବୁ ଠିଆ ହେଇଛନ୍ତି। ତ ବର୍ତ୍ତମାନ ଝିଅମାନେ ଚାଲିଲେ ନିଜ ନିଜର ଘଟକୁ ଧରିକି ପାଣି ଭର୍ତ୍ତି କରିବା ପାଇଁ। ଆଉ ବର୍ତ୍ତମାନ ସେମାନେ ଯାଉଛନ୍ତି, ତ ସେ ମଝି ଭାଗକୁ ଯିବେ। କ'ଣ ପାଇଁ ନା ମଝି ଭାଗରେ ବେଶୀ ପାଣି ଅଛି। ତ ସେଠି ସେମାନେ ରାଉଣ୍ଡ ସର୍କଲରେ ଠିଆ ହେଇଯିବେ ଆଉ ସମସ୍ତେ ଏକା ସାଙ୍ଗରେ ଘଟରେ ପାଣି ଭର୍ତ୍ତି କରି ବାହାରକୁ ବାହାରିବେ।
ଏଇଠି ବର୍ତ୍ତମାନ ଝିଅମାନେ ଯେଉଁ ସବୁ ଘଟକୁ ଆଣିଥିଲେ, ବର୍ତ୍ତମାନ ନନା ସେଗୁଡ଼ିକୁ ସବୁ ଭଲ ଭାବରେ ପୂଜା କରିଦେବେ। ପୂଜା ବିଧି ସରିଲା ପରେ ଆମେ ସମସ୍ତେ ଘଟ ନେଇକି ମାଆଙ୍କ ପୀଠକୁ ଯିବା। ତ ଏଇଟା ହେଉଛି ଆମ ମାଆଙ୍କ ପୀଠ, ଯେଉଁଠିକି ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ। ଝିଅମାନେ ଧାଡ଼ିକେ ଧାଡ଼ି ବର୍ତ୍ତମାନ ମନ୍ଦିର ଭିତରକୁ ପଶିବେ ଆଉ ନିଜ ନିଜର ଘଟକୁ ସେଇଠି ରଖିବେ।
ତ ଚାଲନ୍ତୁ, ଆମର ଭୋଗ ଡାଲା ରେଡି ହେଇଯାଇଛି। ତ ବର୍ତ୍ତମାନ ପୂଜା କରତେ ଯିବା।
ତ ନନା ବର୍ତ୍ତମାନ ପୂଜା କରିବେ ମନ୍ଦିର ଭିତରେ। ତ ମନ୍ଦିର ବହୁତ ଭିଡ଼ ଥିବାରୁ ଆମେମାନେ ସମସ୍ତେ ବାହାରେ ବସିଥିଲୁ। ତ ଏଇଠି ଆମେମାନେ ସମସ୍ତେ ବସିଛୁ ଧାଡ଼ିକି ଧାଡ଼ି, ଆଉ ନନା ଡାକିଲେ ଆମେ ଯିବୁ। ତ ସେତେ ପର୍ଯ୍ୟନ୍ତ ଆମେ ଟିକେ ଟିକେ ଗପସପ ହେଉଛୁ ଆଉ।
ᱡᱚᱛᱚᱧ ᱤᱫᱤᱭᱟ ᱠᱳᱱᱟ ᱠᱟᱭ ᱵᱟᱜᱮ ᱡᱚᱛᱚᱧ ᱤᱫᱤᱭᱟ ᱟᱨ ᱤᱭᱟᱹ ᱛᱟᱧᱟ ᱯᱷᱳᱴᱳ ᱠᱚ ᱞᱮᱱᱟ᱾
ତ ଏଠି ବର୍ତ୍ତମାନ ନନା ସମସ୍ତେ ଯେ ସବୁ ଭୋଗ ଆଣିଥିଲେ, ସେମାନେ ତାଙ୍କର ନିଜ ନିଜର ନଡ଼ିଆ ସବୁ ଫଟେଇବେ। ତ ଧାଡ଼ିକି ଧାଡ଼ି ଏଠି ଠିଆ ହେଇଛନ୍ତି, ପୂଜା କରତେ ଯିବେ। ଜଣେ ବାହାରିଲେ ଆଉ ଜଣେ ଯିବ, ସେଇଭଳିଆ। ଯେହେତୁ ଭିତରର କୋଠରୀ ବହୁତ ଛୋଟ ଅଛି, ଏତେ ଲୋକ ଜାଗା ହେବନି।
କେମନେ?
ହାନେ ହାନା ହାନା ହାନା।
ନେଡେ ତ ଇଏ ଦେବେ ନା ତ।
ଟୁରି ଟୁରି ଚି ଜର ହାନେ ସାଇନା ବନିଆ।
ଆରେ ନେଡେ ହାଣ୍ଡେ।
ନେନା ନେନା ରାତିଆ ହଇନା ଏଟା
କିଏ ଭୋଗ ପାଇନି, ଭୋଗ ନେଇକି ଯା।
ଟୁରି ଉଠନା।
କଞ୍ଚା ପରିବା ଭୋଗ କିଏ ପାଇନି ନେଇକି ଯା।
କାକି ବାଣ୍ଟୁଛି ଭୋଗ।
ଟିକେ ଦେଇଦିଅ।
କାକି ଭୋଗ ବାଣ୍ଟୁଛନ୍ତି। ଏଇଟା ଆମ କାକି ଭୋଗ ବାଣ୍ଟୁଛନ୍ତି।
କିଏ ସବୁ ପାଇନି ନେଇକି ଯା ଭୋଗ।
ସୋନାଲି, କି କରୁଥିଲ?
ମୋବାଇଲ ନା ଦେ ମାନେ।
ଚକର ଲେଖା ଭିଉ
କି ଶାଢୀ ପିନ୍ଧିଥିଲୁ ତୁଇ?
କେ ଜାଣି।
ଏତେ ବଢିଆ ଦେଖାଯାଉଛି।
ପୂଜା ସରିଲା, ସମସ୍ତେ ଭୋଗ ଖାଉଛନ୍ତି। ଲକ୍ଷ୍ମୀ, ଲକ୍ଷ୍ମୀ କେମିତି ଶାଢ଼ୀ ପିନ୍ଧିଛି? କିଏ ପିନ୍ଧେଇଦେଲା?
ମୁଁ ନିଜେ।
ନିଜେ? ଏଇଟା କୋଉ ଷ୍ଟାଇଲ? ଆଉ ସୋନାଲି ଭୋଗ ଖାଇକିନା କି ଚିନ୍ତା କରୁଛୁ?
ମୋର କଦଳୀ ମିଠା ବାହାରିଲାନି।
ବେଶୀ ମିଠା ଖାଇଲୁ, ସେଇ ଦୋଷରୁ କଷା କଷା ବାହାରିଲା।
ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ତାପରେ ଆମେ କିଛି ଫଟୋ ସଟୋ ଉଠେଇଥିଲୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।